ଏ ଖବର ସମସ୍ତଙ୍କୁ ବ୍ୟଥିତ କରିବ, ମାତ୍ର ଏହା ସତ ଯେ ନିଜର ପେଟର 10 ମାସ ଧରି ନିଜର ଛାତିର କ୍ଷୀରକୁ ଓଜାଡ଼ି ଦିଏ। ଲୋକଲଜ୍ଜାରେ ଓ ସମାଜର କଳୁଷିତ ପ୍ରଥାରେ ଶିକାର ହୋଇ କୁଷ୍ଠରୋଗରେ ପୀଡ଼ିତ ଏକ ମାଆର ଅନ୍ତିମ କାହାଣୀ। କିଛି ବର୍ଷ ଆଗରୁ ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ କେନରିପାଲି ପଞ୍ଚାୟତ ମହୁଲପାଲିର ସୀତା ମହାନନ୍ଦ ଆଜି କଷ୍ଟ ଆଶ୍ରମରେ ଆଖି ବୁଜିଛନ୍ତି। କୁଷ୍ଠରୋଗ ଏକ ସାଧାରଣ ରୋଗର ଚିକିତ୍ସା ଦ୍ୱାରା ଉପଶମ ହୋଇପାରୁଥିଲେ ମଧ୍ୟ ହୀନ ମାନସିକତାରେ ଆଜି ସୀତା ଭଳି ଅନେକ ରୋଗୀ ବଳି ପଡ଼ିଯାଉଛନ୍ତି। ପୁଅ ପେଟ ପୋଷିବା ସକାଶେ ସହରରେ ଥିବାବେଳେ ଝିଅ ଜୋଇଁ ଦିଲ୍ଲୀରେ ଅଛନ୍ତି। ସାମାଜିକ କର୍ମୀଙ୍କ ସହାୟତାରେ ହୋଇଛି ଅନ୍ତିମ ସଂସ୍କାର। ଶେଷ ସମୟରେ ପୁଅ ଆସି ଶବ ସଂସ୍କାରରେ ଯୋଗଦେଇ ନିଜର ପୁଅର କାର୍ଯ୍ୟ କରିଛି। ଏ ସମାଜରେ ଏ କୁତ୍ସିତ ରୋଗର ଘୃଣ୍ୟ ପରିଣତି କ'ଣ ସତରେ ଦୂର ହେବନି? ଏକବିଂଶ ଶତାବ୍ଦୀରେ ମଣିଷ ସମାଜ ଆଗରେ ଆଜି ବି ଲାଚାର। Bureau report, IJB news.